ମାଂସ ନେଇ ଆସିଲା ଆଉ ସ୍ତ୍ରୀକୁ କହିଲା, ରାନ୍ଧିକି ଦେ, ମୁଁ ଖାଇବି। ଏହାରି ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉଗ୍ର ରୂପ ଧାରଣ କରିଥିଲା ଝଗଡ଼ା। ସ୍ତ୍ରୀକୁ ମାରିବାକୁ ଏକ ଟାଙ୍ଗିଆ ଧରି ଗୋଡ଼ାଇଥିଲା ସ୍ୱାମୀ। କିନ୍ତୁ ସ୍ତ୍ରୀକୁ ମାରିବ କ'ଣ, ନିଜେ ହିଁ ଚୋଟ ଖାଇ ସବୁଦିନ ପାଇଁ ଆଖି ବୁଜିଦେଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଯାଇଛି କନ୍ଧମାଳ ଜିଲ୍ଲାରେ। ମାତାଲ ସ୍ୱାମୀ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ମାରିବା ପାଇଁ ଦୌଡ଼ୁଥିବା ବେଳେ ସେଇ ଟାଙ୍ଗିଆ ଚୋଟରେ ହିଁ ନିଜେ ମୃତ୍ୟୁବରଣ କରିଛି, ଯାହା ସ୍ଥାନୀୟ ଫିରିଙ୍ଗିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ରିପୋର୍ଟ ହିସାବରେ ଶୁଣ୍ଢି ଗାଁର ନାଭି ଦିଗାଲ ନାମକ ଜଣେ ବ୍ୟକ୍ତି ଗତକାଲି ବିଳମ୍ବିତ ରାତିରେ ଅତ୍ୟଧିକ ମଦ୍ୟପାନ କରି ମାତାଲ ଅବସ୍ଥାରେ ଘରକୁ ଆସିଥିଲେ ଆଉ ନିଜ ସ୍ତ୍ରୀକୁ କହିଥିଲେ ମାଂସ ଭାତ ଖାଇବା ପାଇଁ। ତାଙ୍କ ସ୍ତ୍ରୀ ମାଂସ ଭାତ ଦେବା ପାଇଁ ବାରଣ କରିଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋରଦାର ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ରାଗି ଯାଇ ସ୍ୱାମୀ ନାଭି ଦିଗାଲ ଘରେ ଥିବା ଏକ ଟାଙ୍ଗିଆରେ ତାଙ୍କ ସ୍ତ୍ରୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ଫଳରେ ଜୀବନ ରକ୍ଷା କରିବାକୁ ତାଙ୍କ ସ୍ତ୍ରୀ ଘରୁ ବାହାରି ଦୌଡ଼ୁଥିବା ବେଳେ ସ୍ୱାମୀ ମଧ୍ୟ ଟାଙ୍ଗିଆ ଧରି ତାଙ୍କୁ ଗୋଡ଼ାଇଥିଲେ। ଆଉ ଏତିକି ବେଳେ ଏକ ଗାତରେ ପଡ଼ିଯାଇଥିଲେ ସ୍ୱାମୀ। ଆଉ ସେ ଧରିଥିବା ଟାଙ୍ଗିଆ ତାଙ୍କ ବେକ ପାଖରେ ବାଜି ସେ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମଦ ପିଇକି ଆସୁଥିଲେ। କାଲି କ'ଣ ହେଇଗଲା କି ମା ସାଙ୍ଗେ ଝଗଡ଼ା କରିକି ଇଏ ମାଂସ ଆଣିକି ରୋଷେଇ କରବା ଲାଗି କହିଲେ। କ'ଣ ରୋଷେଇ କରିଦେଲା ଆଉ ଭାତ ଦେ, ମାଂସ ଦେ ବୋଲି କହିଲେ। ଯେମିତି ମା ସାଙ୍ଗେ କ'ଣ ଝଗଡ଼ା ହେଇଗଲେ ଆଉ ଟଙ୍ଗିଆ ଧରିକି ମାଆକୁ ଦବଡ଼େଇଲେ। ଆଉ ଦବଡ଼ି ଗଲାବେଳେ ମା ଦବଡ଼ିଲା, ସେନୁ ଗାତ ଗୋଟେ ଅଛି, ଆଉ ସେ ବାଡ଼ ଡେଗିକି ଗଲାବେଳେ ସେ ଗାତ ଗୋଟେ ଅଛି, ସେ ଗାତରେ କେମିତି ପଡ଼ିଗଲା, ତାର ଟଙ୍ଗିଆଟା ପଛ କାନ ଲାଗିଗଲା। ଆଉ
ଟଙ୍ଗିଆ ଧରିକିରି ଆଇଲା ବେଳକୁ ମୁଇଁ ଡରିକିରି ଦୌଡ଼ୁଥିଲି। ଦୌଡ଼ୁଥିଲା ବେଳକୁ ଅର୍ଡ଼ାରେ ସେ ଜୁଣ୍ଟିକିରି ପଡ଼ିଗଲା। ସେଟା ଟଙ୍ଗିଆ ତାକୁ ବାଜିଲା। ତାପରେ ରକ୍ତ ବୋହେଇକିରି ସେ ପଡ଼ିଥିଲା ସିନେ। ମୁଇଁ ଲେଉଟି ଦେଖିଲା ବେଳକୁ ସେ ପଡ଼ିଥିଲା ସେଇଟେ।
ତେବେ ଘଟଣାକୁ ନେଇ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଶୁଭାଙ୍ଗୀ ଦିଗାଲ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ କାର୍ଯ୍ୟରତ ଏଏସ୍ଆଇ କୃଷ୍ଣଚନ୍ଦ୍ର ଗୌଡ଼ ମେଡିକାଲରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ମେଡ଼ିକାଲ ଆସିକି ଏଇଠି ମୁଁ ତ ଆସିନାହିଁ ସାର୍। ତାଙ୍କେ ପୁଅ, ତାର ସ୍ତ୍ରୀ, ତାଙ୍କ ମା ତିନି ଜଣ ଆଣିଲେ। ସେ ବସିକି ଆସିଲା। ମୁଁ ଘଟଣା ଶୁଣିছি। ଆସିକି ଏଠି ଟିସ୍ ପଡ଼ିଲା ପରେ ଆଉ ସେ ବସିଲା, ତା ତିନିଟା ଇଞ୍ଜେକ୍ସନ୍ ଦିଆହେଲା। ତାପରେ ସାଲାଇନ୍ ଯେତେବେଳେ ତାକୁ ଦିଆହେଲା, ସେଇଠି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା। ଗାଁର ଘଟଣା, ସେ ଟାଙ୍ଗିଆ ଧରିକି ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା ହେଉଥିଲେ, ସେ ଦବଡ଼ାଉଥିଲେ, ସେ ଟାଙ୍ଗିଆ ତାଙ୍କ ନିଜେ ପଡ଼ିଗଲା। ତାପରେ ସେଇଟା ଆଉ ତାକୁ ବାଜିଛି କାନ୍ଧରେ।
କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।